ବଲିଉଡ ଅଭିନେତା ସୋନୁ ସୁଦ ଲୋକଙ୍କ ପାଇଁ ଭଗବାନଠୁ କମ୍ ନୁହନ୍ତି। ଯେତେବେଳେ ଲୋକେ ସାହାଯ୍ୟ ନ ପାଇ ସବୁଆଡ଼ୁ ହାରି ଯାଇଥାନ୍ତି, ସେତେବେଳେ ସୋନୁ ସୁଦ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ଏହିଭଳି ସ୍ଥିତିରେ ସୋନୁ ସୁଦ କରୋନା ପଜିଟିଭ ଖବର ଆସିବା ପରେ ତାଙ୍କ ପ୍ରଶଂସକଙ୍କ ଉପରେ ସତେ ଯେମିତି ବଜ୍ର ପଡ଼ିଗଲା। ତାଙ୍କ ସୁସ୍ଥ କାମନା କରି କିଏ ମନ୍ଦିରରେ ଦୀପ ଜାଳୁଛି ତ କିଏ ମସଜିଦରେ ଯାଇ ଆଲ୍ଲାଙ୍କୁ ଡାକୁଛି। ଅଭିନେତା ଟ୍ୱିଟ୍ କରି ଏକ ଭିଡ଼ିଓ ସେୟାର କରିଛନ୍ତି। ସୋନୁ ସୁଦ ସେୟାର କରିଥିବା ଏହି ଭିଡ଼ିଓରେ କିଛି ଶିଶୁ ତାଙ୍କ ପାଇଁ ହାତ ଯୋଡ଼ି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଟ୍ୱିଟରରେ ରିଟ୍ୱିଟ୍ କରି ସୋନୁ ସୁଦ ଲେଖିଛନ୍ତି ଯେ କରୋନା ବି ଜାଣିନଥିଲା, ମୁଣ୍ଡରେ ଆଶୀର୍ବାଦର ସମୁଦ୍ର ନେଇ ମୁଁ ଚାଲୁଛି। ଶ୍ରୀ ରାଜମାତା ଫାଉଣ୍ଡେସନ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ଭିଡ଼ିଓ ସେୟାର କରାଯାଇଛି ଏବଂ ଲେଖାଯାଇଛି, ସୋନୁ ସୁଦ ଶୀଘ୍ର ଭଲ ହୋଇଯାଆନ୍ତୁ, ଆମେ ସମସ୍ତେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ଏହା ପୂର୍ବରୁ ମଧ୍ୟ ଲୋକେ ସୋନୁ ସୁଦଙ୍କ ପାଇଁ ପ୍ରାର୍ଥନା କରୁଥିବାର ନଜର ଆସିଛି। ଜଣେ ପ୍ରଶଂସକଙ୍କ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଭଗବାନଙ୍କ ପାଖରେ ସେ ସୋନୁ ସୁଦଙ୍କ ଫଟୋ ରଖି ପ୍ରାର୍ଥନା କରୁଛନ୍ତି। ସେ ଚାହୁଁଛନ୍ତି ସୋନୁ ସୁଦ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।